ଠକ ସବୁବେଳେ ଠକେଇର ନୂଆ ନୂଆ ପନ୍ଥା ଆପଣେଇବାରେ ଲାଗିଥାଏ। ସେହିଭଳି କୋରାପୁଟର ରାସନ ଦୋକାନ କରିଥିବା ଜଣେ ଯୁବ ବ୍ୟବସାୟୀଙ୍କ ବିରୋଧରେ କୋରାପୁଟ ବ୍ୟବସାୟୀ ସଂଘ ଆର୍ଥିକ ଠକେଇ ଅଭିଯୋଗ ଆଣିଛନ୍ତି। ଏ ବାବଦରେ ସଂଘ ପକ୍ଷରୁ ଏକ ଏତଲା କୋରାପୁଟ ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କୁ ପ୍ରଦାନ କରାଯାଇଛି ବୋଲି କୋରାପୁଟ ବ୍ୟବସାୟୀ ସଂଘ ସଭାପତି ଟି କିରଣ କୁମାର କହିଛନ୍ତି। ଦୀର୍ଘ 8 ବର୍ଷ ହେବ ବ୍ୟବସାୟୀ ଜଣକ ସମସ୍ତ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ନିଜ କବ୍ଜାରେ କରି ନିଜର ଆସ୍ଥା ଜମେଇଥିଲେ। ପରବର୍ତ୍ତୀ ସମୟରେ ସେ ଏକ ଏନଜିଓ ସଂସ୍ଥାର ଫେକ୍ ଟେଣ୍ଡର କାଗଜପତ୍ର ଦେଖାଇ ପ୍ରାୟ 16 ଜଣ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ରାସନ ଜିନିଷ ବାକିରେ ନେଇଥିଲେ। କହିଥିଲେ 15 ଦିନ ଭିତରେ ବିଲ୍ ହେଇଗଲେ ଫେରେଇ ଦେବେ ବୋଲି। ଏହିଭଳି ଚତୁରତା କରି ସେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ରାସନ ସମସ୍ତ ବ୍ୟବସାୟୀଙ୍କ ପାଖରୁ ଆଣିଥିଲେ। ଏହିସବୁ ରାସନ ଜିନିଷର ଟଙ୍କା 15ରୁ 30 ଦିନ ମଧ୍ୟରେ ଦେଇଦେବାକୁ କହି ପରେ ତାଙ୍କର ଦେଖା ମିଳିନଥିଲା। କୋରାପୁଟ ଚାମ୍ବର୍ସ ଅଫ କମର୍ସର ସଭାପତି ଟି କିରଣ କୁମାରଙ୍କ ନେତୃତ୍ୱରେ 16 ଜଣ ବ୍ୟବସାୟୀ ଟାଉନ ଥାନାର ଦ୍ୱାରସ୍ଥ ହେଇ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଶ୍ରୀ ସତ୍ୟାନନ୍ଦ ପାତ୍ର ଶୀଘ୍ର ତଦନ୍ତ କରି ଉକ୍ତ ବ୍ୟବସାୟୀଙ୍କ ସମସ୍ତ ବ୍ୟାଙ୍କ ଖାତାକୁ ସିଜ୍ କରି ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଫାର୍ଷ୍ଟ ଟାଇମ୍ ଆସି ଆମ ଘରକୁ ଦେଖାଇଲା ଗୋଟେ ଅର୍ଡ଼ର, ତାହିଁରେ 42ଟା ଆଇଟମ୍ର ଦେଖାଇଲା। ସେ ଅର୍ଡ଼ର ଆମର 3000 ପିଲାକୁ 3000 ଟଙ୍କାର ସାମାନ ଦିଆହେବ ବୋଲି। ହେଲେ ତମ ଏଥିରେ କ'ଣ ଆଇଟମ୍ ଅଛି? ମୁଁ କହିଲି ମୋ ପାଖରେ ତିନି ଚାରିଟା ଆଇଟମ୍ ଅଛି, ଆଉ ଗଭର୍ଣ୍ଣମେଣ୍ଟ ସପ୍ଲାଇରେ ତୁ ଦେନା, ଆଉ ପଇସା ମିଳିବନି। ସେ କହିଲା ଯେ ତୁମକୁ 15 ଦିନରେ ମୁଁ ପେମେଣ୍ଟ ଦେଇଦେବି କିଣିଦେଲେ। ମୁଁ କହିଲି ଠିକ୍ ଅଛି, ମୋର ଯେଉଁ ଆଇଟମ୍ ଅଛି ମୁଁ ଦେଲି। ସେ ଆଇଟମ୍ ଗୁଡ଼ାକ ମୁଁ ମଗେଇକିରି 7-8 ଦିନ ଭିତରେ ଚିରଞ୍ଜୀବ ପାତ୍ର ଫାର୍ମ ହାଉସ୍ରେ ଦେଲି, ଆମର ଗୋଡ଼ା ଲାଇନ୍ରେ ତାର ଅଛି। ତାପରେ ପଇସା ଯେତେବେଳେ ମାଗିଲି, ସେ କହିଲା ମୋତେ 15 ଦିନ, 15 ତାରିଖରେ ତୁମକୁ ଦେଇଥିଲି ଦେବି। ତାପରେ କହିଲା 20, ତାପରେ କହିଲା 30, 30 ପରେ ଆଉ ତାର ମୋର ସମ୍ପର୍କ ନାହିଁ, ଫୋନ୍ ଉଠାଉନି।
ଯେମିତି ଥାନାରେ ଆସିଛୁ, ସବୁ ବିଜନେସମ୍ୟାନକୁ ଆମେ ରିପ୍ରେଜେଣ୍ଟ କରିକି ଆସିଥିଲୁ ଚେମ୍ବରରେ, ଆଉ କେତେଟା ମେମ୍ବର ବି ଆସିଛନ୍ତି ଯେ ଆମର ଏଫେକ୍ଟ ହେଇଛନ୍ତି। ଛୋଟିଆ ଗୋଟେ, ଛୋଟ ତ ନାହିଁ, ବଡ଼ ଗୋଟେ ସ୍କାମ୍, ଚିଟିଂ କି ମାସ୍ ସ୍କାମ୍ ଗୋଟେ ହେଇଛି କୋରାପୁଟରେ। ସେ କୋରିଆ ଲୋକ ହେଉଛନ୍ତି, ତାଙ୍କ ଦୋକାନ ନାଁ ହେଉଛି MS ଚକଡାଲା ଷ୍ଟୋର୍ ଆଉ ପ୍ରୋପ୍ରାଇଟର ନାଁ ହେଉଛି ଜଗନ୍ନାଥ ପାତ୍ର। ତାଙ୍କେ କ'ଣ ୱାର୍କ ଅର୍ଡ଼ର ଗୋଟେ ଫେକ୍ଟା କି ଅରିଜିନାଲଟା ଆମେ ଜାଣିନୁ। ସେ ଆଣିଥିଲେ ୱାର୍କ ଅର୍ଡ଼ର କି ସପ୍ଲାଏ ଅର୍ଡ଼ର, ଦେଖେଇଲେ ଆଙ୍କ ଟ୍ରେଡର୍ସମାନଙ୍କୁ ଯାହାଠୁ ହୋଲସେଲ୍ରେ ସେ କିଣିକିନା ବିକ୍ରି କରୁଛନ୍ତି। ସେ ଦେଖେଇଲେ କି ଆରାଉଣ୍ଡ ସେ କେଉଁଟା ସପ୍ଲାଏ ଅର୍ଡ଼ର ପାଇଥିଲେ, ଆଉ ଆଙ୍କେ ଦେଖିନା ପୁରା ବହୁତ ଜିନିଷ ଯାକ ଦେଇଛନ୍ତି। ନିୟର ଆବାଉଟ୍ ସେ ଭ୍ୟାଲ୍ୟୁ ଯଦି ହିସାବ ନେବେ, ଆରାଉଣ୍ଡ 1.2 କ୍ରୋର୍ସ ଉପରେ କ୍ରସ୍ ହେଉଛି।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।